ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ପଞ୍ଚମ କିସ୍ତି କେଉଁ ତାରିଖରେ ମିଳିବ, ସେ ନେଇ ତାରିଖ ଫାଇନାଲ କଲେ ନିଜେ ପ୍ରଭାତୀ ପରିଡ଼ା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, କେଉଁ ମହିଳାମାନେ ପାଇବେ, କାହିଁକି ଏଥର ଏତେ ଶୀଘ୍ର ମିଳିବ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ, ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ କରାଗଲା ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ତାରିଖ ଫାଇନାଲ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ବଡ଼ ଉପହାର ନେଇ ଆସିଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଲା ସବୁଠାରୁ ବଡ଼ ଖୁସି ଖବର। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଅବସରରେ ରାଜ୍ୟର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଲକ୍ଷ ଲକ୍ଷ ମହିଳାଙ୍କ ନଜର ରହିଛି ପଞ୍ଚମ କିସ୍ତି ଉପରେ। ସେମାନଙ୍କର ବଡ଼ ପ୍ରଶ୍ନ ରହିଛି ଯେ କେବେ ଆସିବ ଟଙ୍କା, କାହିଁକି ଏଥର ଶୀଘ୍ର ଟଙ୍କା ବଣ୍ଟନ ହେବ, ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ମଧ୍ୟ କ'ଣ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ତଥ୍ୟ ଜାଣିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ହୋଇଥିବା ପ୍ରେସମିଟ୍ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଫିଲ୍ଡ ଭେରିଫିକେସନ କାର୍ଯ୍ୟକୁ ଦ୍ରୁତ ଗତିରେ ଶେଷ କରାଯାଉଛି। ସରକାରୀ ସୂଚନା ଅନୁସାରେ ଅଗଷ୍ଟ 9 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାପରେ ପଞ୍ଚମ କିସ୍ତିର ବଣ୍ଟନ ପାଇଁ ସରକାରୀ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ପୂର୍ବ କିସ୍ତି ପାଇନଥିବା ମହିଳାମାନଙ୍କୁ ନିଜର ଆଧାର, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର, ଅନ୍ୟାନ୍ୟ ତଥ୍ୟ ସଠିକ ରଖିବାକୁ ସେ ଅନୁରୋଧ କରିଛନ୍ତି, କାରଣ ଏଥିମଧ୍ୟରୁ କୌଣସି ଛୋଟ ତ୍ରୁଟି ଥିଲେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ପ୍ରେସମିଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଅଗଷ୍ଟ 10 ତାରିଖରେ ମିଳିବାକୁ ଯାଉଛି ପଞ୍ଚମ କିସ୍ତିର 5000 ଟଙ୍କା। କାରଣ ଏଥର ଯେହେତୁ ଶୀଘ୍ର ଭେରିଫିକେସନ କାମ ସରୁଛି, ତେଣୁ ଏଥର ଶୀଘ୍ର ମିଳିବାକୁ ଯାଉଛି ଏହି କିସ୍ତି ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।